ନମସ୍କାର ବନ୍ଧୁଗଣ, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନୁରୀ ଟେକ୍ନୋ ୟୁଟ୍ୟୁବ୍ ଚ୍ୟାନେଲକୁ। Friends, hotel front office assistant ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି, ଯାହାକି ଆପଣମାନଙ୍କ ସାମ୍ନାରେ ମଧ୍ୟ ୱେବସାଇଟ୍ ମୁଁ ଓପନ୍ କରିଛି। ଦେଖିପାରୁଥିବେ, ହୋଟେଲ ଫ୍ରଣ୍ଟ ଅଫିସ୍ ଆସିଷ୍ଟାଣ୍ଟ ତରଫରୁ ଆପଣ ନିଯୁକ୍ତି ଆସିଛି। ବହୁତ ବଡ଼ ନିଯୁକ୍ତି ରହିଛି ଏବଂ ଆପଣଙ୍କର ଜବ୍ ଲୋକେସନ୍ ଆପଣଙ୍କ ଓଡ଼ିଶା ଭିତରେ, ମାନେ କଟକରେ ହିଁ ରହିବ। କିନ୍ତୁ ଅଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, ମାନେ ଓଡ଼ିଶାର ସମସ୍ତ ଜିଲ୍ଲା ପିଲାମାନେ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କୁ ଯେଉଁ ଜବ୍ଟି ମିଳିବ, କେବଳ କଟକରେ ହିଁ ମିଳିବ, ଓଡ଼ିଶା ଭିତରେ, ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କ ଦରମା କେତେ ନା 6,000 ଆରମ୍ଭ କରି 8,000 ଏବଂ ଆପଣଙ୍କର କାମ ଶିଖିଗଲା ପରେ ଆପଣଙ୍କୁ ମଧ୍ୟ 8,000 ଅଧିକ ମଧ୍ୟ ମିଳିବ। କିନ୍ତୁ ଆପଣଙ୍କ ଷ୍ଟାର୍ଟିଂ ଦେବେ 6,000ରୁ 8,000 ଭିତରେ, ଆପଣଙ୍କ କାମ ଦେଖି ଦରମା ମିଳିବ। ଏବଂ ତା ସହିତ ଆପଣ କାମ କ'ଣ ନା ଆପଣ କିଛି ବି କାମ ନାହିଁ, ହୋଟେଲ ରିସେପସନ୍ରେ ବସିବାର ଅଛି। ତା ସହିତ ଆପଣଙ୍କର ମାନେ ଗେଷ୍ଟକୁ ହ୍ୟାଣ୍ଡେଲ୍ କରିପାରୁଥିବେ, ମାନେ ଚେକ୍ ଇନ୍ କରିବେ ଏବଂ ଚେକ୍ ଆଉଟ୍ କରିବେ, ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କ ଯାହା ବି କିଛି ଫୁଡ଼୍ ବିଲ୍ ସବୁ ବିଲିଂ କରିବାର ଅଛି। ଏବଂ ତା ସହିତ ଆପଣ ମଧ୍ୟ କମ୍ପ୍ୟୁଟର ନଲେଜ୍ କିଛି ଥିବା ଦରକାର। ଏବଂ ତା ସହିତ ଆପଣଙ୍କର ଜବ୍ଟି ରହୁଛି ସମ୍ପୂର୍ଣ୍ଣ ମାତ୍ରାରେ ଫୁଲ୍ ଟାଇମ୍ ରହୁଛି ଏବଂ ସାଲାରୀ ଆପଣ ଯେମିତି କହିଥିଲି 6,000 8,000। ପରେ ଆପଣ କାମ ଶିଖିଲା ପରେ ଆପଣଙ୍କର ଦରମା ବଢ଼େଇ ଦେବେ। ତ କାମ କିଛି ନାହିଁ, ଆଉ ଥରେ କହି ରଖୁଛି, ଆପଣ ହୋଟେଲ ଆପଣଙ୍କର ରିସେପସନ୍ରେ ବସିବେ, ହୋଟେଲ ରିସେପସନ୍ରେ ବସିବାର ଅଛି ଏବଂ ତା ସହିତ ଆପଣଙ୍କର ଗେଷ୍ଟ ଆସିବେ, ଗେଷ୍ଟମାନଙ୍କୁ ହ୍ୟାଣ୍ଡେଲ୍ କରିବାର ଅଛି, ମାନେ ଚେକ୍ ଇନ୍ କରିବାର ଅଛି, ମାନେ ଏଣ୍ଟ୍ରି କରିବେ ଏବଂ ଯେତେବେଳେ ଚେକ୍ ଆଉଟ୍ ହେବ, ଆପଣ ସିଗ୍ନେଚର୍ ମାରି ମଧ୍ୟ ଚେକ୍ ଆଉଟ୍ କରିବାର ଅଛି। ବାସ୍, ଏତିକି କାମ। ଏବଂ ତା ସହିତ ଆପଣ ଯାହା ବି କିଛି ଫୁଡ଼୍ ବିଲ୍, ତାଙ୍କର ଯାହା ବି କିଛି ବିଲ୍ ଥିବ, ସେ ବିଲ୍ ମାନେ ଆକ୍ସେପ୍ଟ କରିବାର ଅଛି। ତା ସହିତ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଏବଂ ତା ସହିତ ଆପଣ ଜବ୍ଟି ସମ୍ପୂର୍ଣ୍ଣ ମାତ୍ରାରେ ଫୁଲ୍ ଟାଇମ୍ ରହିଛି ଏବଂ ଦରମା ମଧ୍ୟ ଆଉଥରେ କହିବାକୁ 6,000 8,000 ମିଳିବ। ଏବଂ ତା ସହିତ ଆପଣଙ୍କର ଜବ୍ ଲୋକେସନ୍ ଅଛି କଟକରେ ଅଛି। ତ କେମିତି ଆବେଦନ କରିବେ ଦେଖିପାରୁଥିବେ, ଏଇ ୱେବସାଇଟ୍ ଲିଙ୍କ ଡେସ୍କ୍ରିପସନ୍ ଦେଇଦେଇଛି, ଡେସ୍କ୍ରିପସନ୍ ଲିଙ୍କ ଦେଇଦେବି। ଏଇ ୱେବସାଇଟ୍ ଆସିଲା ପରେ ଏଠି ଆପ୍ଲାଏ ନାଉ ଗୋଟେ ମିଳିଯିବ। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆପ୍ଲାଏ ନାଉ ମିଳିଯିବ। ତ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିନେବେ। ତ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ କିଛି ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି ଆପଣ ଗୋଟେ ଫର୍ମ ଓପନ୍ ହେଇଯିବ, ଏଠି ଆପଣ ଫିଲ୍ଅପ୍ କରିବାର ଅଛି। ତ ଏଠି ଏମିତି କିଛି ଓପନ୍ ହେଲା ପରେ ଦେଖିପାରୁଥିବେ, ହୋଟେଲ ଫ୍ରଣ୍ଟ ଅଫିସ୍ ଆସିଷ୍ଟାଣ୍ଟ ତରଫରୁ ଆପଣ ଯେଉଁ ଆସିଛି ନୋଟିଫିକେସନ୍ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ। ଏବଂ ତା ସହିତ ଆପଣଙ୍କର ଯେଉଁ ଏଠି ଫିଲ୍ଅପ୍ କ'ଣ କରିବେ ନା ଏଠି ଆପଣଙ୍କ ନେମ୍ ଏବଂ ମେଲ୍ ID ଏବଂ ଆପଣଙ୍କ ମୋବାଇଲ୍ ନମ୍ବର ଏଠି ସବୁ ଫିଲ୍ଅପ୍ କରିଦେବେ। ତାପରେ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଯେକୌଣସି ଗୋଟେ ଡକୁମେଣ୍ଟ ଫିଲ୍ଅପ୍ କରିବେ, ମାନେ ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼, ଯାହା ବି କିଛି ଡକୁମେଣ୍ଟ ଅଛି ଫିଲ୍ଅପ୍ କରିଦେବେ, ମାନେ ଅପଲୋଡ଼ କରିଦେବେ। ତାପରେ ନୋଟିଫାଇ ମି ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ନୋଟିଫାଇ ମି ଉପରେ କ୍ଲିକ୍ କରିସାରିଲା ପରେ ତଳେ ଗୋଟେ କଣ୍ଟିନ୍ୟୁ ଅପସନ୍ ମିଳିଯାଉଛି। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଥରେ ଆପଣ କନଫର୍ମ କରିବା ପାଇଁ କହିବ। ତ କନଫର୍ମ କରିସାରିଲା ପରେ ଆପଣଙ୍କ ଜବ୍ଟି ଆବେଦନ ହେଇଯିବ। ଆପଣ ଆବେଦନ ହେଇସାରିଲା ପରେ ଯଦି ଆପଣ ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲ କଲ୍ ଦ୍ୱାରା ଆପଣ ଜଣାଇଦେବେ କିମ୍ବା ଆପଣ ମେଲ୍ ଦ୍ୱାରା ଜଣାଇଦେବେ ଆପଣ ସିଲେକ୍ସନ୍ ହେଲା ବୋଲି। ତ ଫ୍ରେଣ୍ଡସ୍, ଆଜିର ଇନଫର୍ମେସନ୍ ଆପଣଙ୍କୁ ଯଦି ଭଲ ଲାଗିଥିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତାହେଲେ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।